ଓକେ, ସୋ କଣ ନା ଆଜି ପଢିବା ଆମେ କିୱାର୍ଡସ। ଓକେ, ତ ଗୋଟେ ବାଇକ୍ ଚଲେଇବା ପାଇଁ ଯେମିତି ଏଇ ସବୁ ଜିନିଷ mandatory, like petrol, engine, okay, gear, wheels। ତ ଏସବୁ ଜିନିଷ ଯଦି ନଥିବ, ଦେନ୍ ଆମେ କଣ କରିପାରିବା? We can not ride a bike. ତ ଏସବୁକୁ କଣ କୁହାଯିବ? କି ପଏଣ୍ଟସ ଅଫ ବାଇକ୍ ନା? ଏମାନଙ୍କୁ କଣ କୁହାଯିବ? କି ପଏଣ୍ଟସ ଅଫ ବାଇକ୍।
ଜାଭା।
କଣ ପାଇଁ ଦରକାର କି ପଏଣ୍ଟସ ଅଫ ବାଇକ୍? ନା ଏ ଜିନିଷ ନଥିଲେ ଆମେ ବାଇକ୍ ଚଲେଇ ପାରିବା ନାହିଁ। It is necessary, it is needed to ride a bike. Without this, we cannot ride the bike. ତାକୁ କଣ କୁହନ୍ତି? Key points of bike, key points of bike. ଠିକ ସେମିତି ଜାଭାର ପ୍ରୋଗ୍ରାମିଂ କରିବା ପାଇଁ ସେମିତି ଯେମିତି riding a bike, so programming in Java ଭାବ। ତ ପ୍ରୋଗ୍ରାମିଂ ଜାଭାରେ କରିବା ପାଇଁ, ପ୍ରୋଗ୍ରାମିଂ ଇନ୍ ଜାଭା, ତ ଆମକୁ କଣ କରିବା ପାଇଁ ପଡିବ? ଆମକୁ ସେମିତି କେତେଟା କିୱାର୍ଡସ ଦରକାର। Suppose int, short, class, okay, interface, abstract, extends। Ignore କର କଣ ଲେଖୁଛି ମୁଁ, ବଟ୍ ଯେମିତି ସେଗୁଡା ସବୁ ଥିଲା, ହ୍ୱିଲ୍ସ, ଓକେ, ଗିୟର, ତ ଏମିତି ଏସବୁ ବି ନିହାତି ଦରକାର। କଣ କରିବା ପାଇଁ? ଜାଭାର ପ୍ରୋଗ୍ରାମିଂ କରିବା ପାଇଁ। ତ ଏମାନଙ୍କୁ କଣ କୁହାଯିବ? କିୱାର୍ଡସ। ଓକେ, ଏମାନଙ୍କୁ କଣ କୁହାଯିବ? କିୱାର୍ଡସ।
Keyword.
Right. Show କିୱାର୍ଡସ ଭିତରେ କିୱାର୍ଡସ ର କାମ କଣ? By using this we can develop Java program. By using keywords we can develop the Java programs. Okay. Okay. So multiple keywords ଅଛି ଆଉ multiple reserve word ଅଛି। ଏବେ ଭାବ, ପୋଲିସ ଆଉ ରିଜର୍ଭ ପୋଲିସ ଭିତରେ ଡିଫରେନ୍ସ କଣ? ପୋଲିସ ଆଣ୍ଡ ରିଜର୍ଭ ପୋଲିସ କହିଲ।
ପୋଲିସ ଯେ ପରମାନେଣ୍ଟ ଜବ ପାଇଥିବ ଆଉ ଟେମ୍ପୋରାରୀ ଜବ।
ନାଇଁ ରେ, ନାଇଁ।
ରିଜର୍ଭ ପୁଲିସ ଟା ଆମର ରିଜର୍ଭ ଥାଏ, କୌଣସି ଫେଷ୍ଟିଭାଲ ହଉ କି ଫଙ୍କସନ ହଉ କି ସିଏ ପ୍ରୋଗ୍ରାମ ର ସେମାନେ।
ହଁ, ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ଯେତେବେଳେ କିଛି ଗୋଟେ ସିଚୁଏସନ ଆସିବ, ଯୋଉ ସିଚୁଏସନରେ ଆମକୁ ଏକ୍ସଟ୍ରା ପୋଲିସ ଦରକାର, ପୋଲିସ ଫୋର୍ସ ଦରକାର, ସେଇ ଟାଇମରେ ଯିଏ ରିଜର୍ଭ ଥିବ ସିଏ ହିଁ ଆସିବ। ଓକେ, ତ ରିଜର୍ଭ ପୋଲିସ ମାନେ ଦଙ୍ଗାରେ ଥିବେ, ରାଇଟ ନା? ନର୍ମାଲ ପୋଲିସ ପେଟ କାଢିକି ରାସ୍ତାରେ ବୁଲନ୍ତି, ବଟ ରିଜର୍ଭ ପୋଲିସ ବାଲା ଫିଟ୍ ଥାନ୍ତି। ଦେଖିଛ ରିଜର୍ଭ ପୋଲିସ ମାନଙ୍କୁ?
ହଁ।
ଓକେ, ହଁ, ତ ରିଜର୍ଭ ପୋଲିସ କଣ?
ଆଜ୍ଞା ସାର୍।
ଯେତେବେଳେ ସିଚୁଏସନ ଖରାପ ପଡେ, ଯେତେବେଳେ ସିଚୁଏସନ ଦରକାର ପଡୁଛି, ସେତେବେଳେ ରିଜର୍ଭ ପୋଲିସ ଆସେ। ଠିକ ସେମିତି ଜାଭାରେ ଦୁଇଟା ଜିନିଷ ଅଛି, କିୱାର୍ଡସ ଆଉ ଗୋଟେ କଣ? Reserved words.
Reserve keyword.
Okay, reserved words. ତ କିୱାର୍ଡସ ର କାମ କଣ? ନର୍ମାଲ କାମ, normal coding, right?
Normal.
Normal coding. ସବୁ ଜିନିଷକୁ ଟ୍ରାଏ କରିବ। ଆମ ଲାଇକ୍ ଆମେ ଯଦି କହିବା ନା, ଆମ ଚାରିଆଡେ ସବୁ ଜିନିଷ ଅଛି ଶିଖିବା ପାଇଁ। ମେନ୍ କଥା ହେଲା ଆମକୁ ଶିଖୁଥିବା ଦରକାର, ସେଇ ଜାଗାକୁ ମ୍ୟାଚିଂ କରିକି ପଢେଇ ପାରୁଥିବା ଦରକାର। ମୋ ପାଖରେ କମ୍ପ୍ଲିଟଲି ଅବଜେକ୍ଟ ଓରିଏଣ୍ଟେଡ ନେଚର। ମୁଁ ଯାହା ପଢେଇବି ତମକୁ ଦେଖେଇ ଦେଖେଇ ପଢେଇବି, ଭିଜୁଆଲାଇଜ କରିକି ପଢେଇବି, ସୋ that ତମେ ପଢେଇ। ମୁଁ ଖାଲି କହିଦେବି କିୱାର୍ଡସ ଏଇଆ ହୁଏ, ସେଇଆ ହୁଏ, ରିଜର୍ଭ ୱାର୍ଡ, ତ କଣ ବୁଝିବ? ବଟ ବର୍ତ୍ତମାନ ପୋଲିସ ସହିତ ରିଜର୍ଭ ପୋଲିସ ବୁଝେଇକି କିୱାର୍ଡସ ରିଜର୍ଭ ୱାର୍ଡ କହିଲେ ତମେ ଇଜିଲି ବୁଝିପାରିଲ। ଓକେ, ତ କିୱାର୍ଡ ଦ୍ୱାରା ଆମେ କଣ କରିପାରିବା? We can do normal coding. Okay, normal coding. Then ଯେତେବେଳେ ଇମ୍ପୋର୍ଟାନ୍ସନେସ୍ ଆସିବ, କିଛି ଗୋଟେ ଦରକାର ପଡିଲା, ସେତେବେଳେ ଆମେ କାହାକୁ ୟୁଜ କରିବା? ହଁ, we can do advanced coding. We can do advanced coding. ବୁଝିହେଲା? ତ କିୱାର୍ଡସ ଦୁଇ ପ୍ରକାର, କଣ କଣ? ସରି, କିୱାର୍ଡସ ଆଉ Reserve words.
କିୱାର୍ଡସ ଆଉ ଗୋଟେ ରିଜର୍ଭ କିୱାର୍ଡ।
Reserve word.
Okay, ଏବେ ଦେଖ, ଏବେ ତମର କାମ ହେଲା ଏ ଯୋଉ ତଳେ ଯୋଉଟା ରଖିଲି, ଏଇଟାକୁ ତମେ ଫାର୍ଷ୍ଟ ଲେଖିବ। ଓକେ, ଏଇଟାକୁ ଯେମିତି ମୁଁ କରିଛି ସେ ଜିନିଷ ଗୁଡା ଲେଖିବ। ତ ଏଇଠି ଗୋଟେ ଫିଗର କରିକି ଦେଇଥିଲି ସେମାନଙ୍କୁ, ଭେହିକିଲ ଭଳିଆ ତ ଏଟା ହେଇନି, ଓକେ, ଠେଲା ଗାଡି ଭଳିଆ ଦେଖାଯାଉଛି, ବଟ୍ ଭାବିଦିଅ ଏଟା ସ୍କୁଟି ଅର ବାଇକ୍ ଟା। ଓକେ, ଏଟା ହ୍ୟାଣ୍ଡେଲ, ରାଇଟ୍? ସୋ ସେଠି କଣ ମୁଁ ଦେଖେଇଛି? ଭେହିକିଲ ରେ ଫୁଏଲ, ଇଞ୍ଜିନ, କି, ହ୍ୟାଣ୍ଡେଲ, ଏସବୁ କଣ? Key point for a
riding ପାଇଁ।
Bike, riding a bike. Okay, then ମୁଁ କିୱାର୍ଡସ ତମକୁ ଯେମିତି ପଢେଇଲି, ଜାଭା ଆପ୍ଲିକେସନ ବନେଇବା ପାଇଁ କଣ ଦରକାର?
ବାଇକ୍।
ଏବେ ରିଲେଟ କରିପାରିଲ? ତମକୁ ଯାହା ପଢେଇଥିଲି ତାଙ୍କୁ ସେୟା ପଢା ହେଇଛି। ଏବେ ଦେଖ, ଥିଓରି ଆସ।
Keywords are the main thing to develop the Java application.
Java application.
So Java application ବନେଇବା ପାଇଁ keyword ନିହାତି ଦରକାର, ଯେମିତି ଗାଡିର ଚାବି ଦରକାର ଗାଡି ଚଲେଇବା ପାଇଁ। Next, without keyword we cannot write a single line. ଗୋଟେ ଲାଇନ ର କୋଡ ଆମେ ଲେଖି ବି ପାରିବାନି। ଯେମିତି ଯଦି ଆମେ ଆମ ପାଖରେ ଚାବି ନାହିଁ, ଆମେ ଗୋଟେ ପାଦ ଆଗକୁ ନେଇପାରିବା ଏଇ ଗାଡିକୁ? ନାଇଁ ନା?
ନା।
ଓକେ।
ହଁ।
ସେମିତି ଯଦି ଆମ ପାଖରେ କି ନାହିଁ, ଆମର କିୱାର୍ଡସ ନାହିଁ, ଦେନ୍ ଆମେ ଗୋଟେ ଲାଇନ ର କୋଡ ବି ଲେଖିପାରିବାନି। Then there are 48 keywords including reserve words. ମୁଁ ସବୁ ଗୁଡାକୁ ଲିଷ୍ଟେଡ ଆଉଟ କରିଛି। 48 keywords including reserve word. ତମର କାମ ହେଲା ଏଇଠି ଯାହା ସବୁ ମୁଁ ଦେଖଉଛି, class, interface, abstract, extend, implements, byte, short, int, long, float, double, character, boolean, try, catch, throw, throws, final, finally, if, else, switch case, default, while, break, continue, return.
ହୁଁ।
ମାନେ ଭାବ ଏଇ ତିନିଟା ଜିନିଷ ଆଟଲିଷ୍ଟ ମନେ ରହିଥିବା ଦରକାର। ବ୍ରେକ୍ ମିନ୍ସ ଭାବ ଗାଡିର ବ୍ରେକ୍ ମାରିଲ, କଣ୍ଟିନ୍ୟୁ ମାନେ ଗିୟର ପକେଇକି ପୁଣି ଷ୍ଟାର୍ଟ କଲ, ରିଟର୍ନ ମାନେ ରିଟର୍ନ ଆସିଲ।
ହୁଁ। ରହିବା। ଚାଲିବା। ପଛକୁ।
ବୁଝିଲା? ଠିକ, ଏକ୍ଜାକ୍ଟଲି ଯେମିତି ବାଇକ ର କାମ, ଏଠି ସେଇ ବ୍ରେକ୍, କଣ୍ଟିନ୍ୟୁ, ରିଟର୍ନ ର ସେଇଆ ହିଁ କାମ। Okay, next, private, default, protected, public. Okay, private, public ତ ଦିଟା ମନେ ରହିବ ନା at least, right?
ହୁଁ।
Private, public.
ହୁଁ।
Private means secret, public means publicly.
ହୁଁ।
Then
Open.
Public.
synchronize, transient, volatile, strict FP, native, import, this, super, void, new, okay, static. ତ ଏଇଠି ରିଜର୍ଭ ୱାର୍ଡ ଗୁଡା ମୁଁ ମେନସନ କରିଛି, ଦେଖ କୋଉଠି: synchronize, transient, volatile, strict FP, native. ଏମାନେ ଯେତେବେଳେ ଦରକାର ପଡେ ଆଡଭାନ୍ସ କୋଡିଂ ପାଇଁ କିଏ ଆସେ?
ହୁଁ।
ଏଇ ସବୁ ଜିନିଷ ଆସେ।
ଠିକ ମାନେ।
ରାଇଟ୍। ତ ଆଡଭାନ୍ସ କୋଡିଂ କଣ? ସପୋଜ ମୁଁ ଚାହୁଁଛି ମୋ ଡେଟା ନେଇକି ମୁଁ ଫାଇଲରେ ଷ୍ଟୋର କରିବି, ରାଇଟ୍ ନା? ମୁଁ ଡେଟା ନେଇକି ଡେଟାବେସ ରେ ଷ୍ଟୋର କରିବି, ସେ କେସରେ ଏଇ ସବୁ ଜିନିଷ ଗୁଡା ଆସେ। ସେ କେସରେ ଆସେ ଟ୍ରାନଜିଏଣ୍ଟ। ଓକେ, ସେମିତି ସିଙ୍କ୍ରୋନାଇଜଡ କଣ? ସପୋଜ ମୁଁ ଚାହୁଁଛି କେବଳ ଆଗ ଜଣେ ବୁକ୍ କରିବ ଟିକେଟ, ସେ କରିସାରିଲା ପରେ ଆଉ ଜଣେ ଯିବ, ୱାନ୍ ବାଇ ୱାନ୍ ପ୍ରୋସିଜରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି। ସେଟା ନର୍ମାଲ କୋଡିଂ ନୁହଁ, ସେଟା ଆଡଭାନ୍ସ କୋଡିଂ। ତ ଆଡଭାନ୍ସ କୋଡିଂ ଗୁଡା କାହା ଦ୍ୱାରା ହବ?
ସିଙ୍କ୍ରୋନାଇଜ।
ରିଜର୍ଭ ୱାର୍ଡ ଦ୍ୱାରା।
ଓକେ, ଦେଖ ଏବେ ମୁଁ କଣ କହିଥିଲି, ଯଦି ଗୋଟେ କିୱାର୍ଡ ଯଦି ଆମେ ନଥିବ, ଆମେ ଟୋଟାଲ ସିଙ୍ଗଲ ଲାଇନ ବି କୋଡ ଲେଖିପାରିବାନି। ଓକେ, ତମ ସିନିୟର ମାନଙ୍କର ଆଜି କୋଡ ଥିଲା ଏଇଟା ଦେଖ, ତମ ସିନିୟର ବ୍ୟାଚରେ କୋଡ ଅଛି, ଏଇଠି କ୍ଲାସ ଅଛି, ରାଇଟ? ଫର୍ଷ୍ଟ ଲାଇନରେ ମୁଁ କଣ ଲେଖିଛି? କ୍ଲାସ ନା?
ହୁଁ।
Class father, right? So class କଣ?
ଆଜ୍ଞା ସାର୍।
କିୱାର୍ଡ।
କିୱାର୍ଡ।
ରାଇଟ। ଯଦି ମୁଁ ଏଇଠି କ୍ଲାସ ଟା ହଟେଇବି, ଦେଖ ମୋ ପାଖକୁ ସାଙ୍ଗେ ସାଙ୍ଗେ ଗୋଟେ ଏରର ଆସିବ। ସି, କିଛି ଗୋଟେ ଏରର ଆସିଲା ନା ନାହିଁ? ଆର ଏରର ଆସିଲା କି ନାହିଁ?
ହଁ।
କଣ ଲେଖୁଛି ସିଏ? Class expected, class expected. ତା ମାନେ ସେଠି ଆମକୁ ଗୋଟେ କିୱାର୍ଡ ଦବା ପାଇଁ ପଡିବ। ସେଥିପାଇଁ କହିଥିଲି ଯଦି ଆମେ କିୱାର୍ଡସ ନାହିଁ, ଆମେ ସିଙ୍ଗଲ ଲାଇନ ବି ଲେଖିପାରିବାନି ଜାଭାରେ, ବୁଝିହେଲା? ଦେନ୍ ସେମାନଙ୍କୁ ଏଇଠି ଗୋଟେ ଏକ୍ସାମ୍ପଲ ଟେ ଦେଖେଇଥିଲି, ଜଷ୍ଟ ତମେ କଣ କରିବ, କପି ପେଷ୍ଟ କରିବ ଯାହା ଲେଖା ହେଇଛି ଏଇଠି।
ହୁଁ।
କଣ ଲେଖା ହେଇଛି ଏଠି? ଗୋଟେ କ୍ଲାସ ହେଲା କିୱାର୍ଡ, ଇଣ୍ଟ ହେଲା କିୱାର୍ଡ, ଷ୍ଟ୍ରିଙ୍ଗ ହେଲା କିୱାର୍ଡ, ଡବଲ ହେଲା କିୱାର୍ଡ, ପବ୍ଲିକ ହେଲା କିୱାର୍ଡ, this ହେଲା କିୱାର୍ଡ, ଷ୍ଟାଟିକ ହେଲା କିୱାର୍ଡ, ଭଏଡ ହେଲା କିୱାର୍ଡ, ରାଇଟ ନା? ସୋ ଏତେ ସାରା ନ୍ୟୁ ହେଲା କିୱାର୍ଡ। ଏଠି ଦେଖ, here the keywords are class, int, double, public, this, super, new, void, static. ଏତିକି ହେଲା ଆମର କଣ?
ହୁଁ।
କିୱାର୍ଡ। ତ ଏତିକି ଜିନିଷ ଯଦି ନ ରହୁଛି, ଆମେ ଏତିକି ଲାଇନ ର କୋଡ ଲେଖିପାରିବା କି?
ନାଇଁ ସାର୍।
ନା।
ଇମ୍ପସିବଲ। ଓକେ, ତ ସେଥିପାଇଁ କିୱାର୍ଡସ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଭା ପ୍ରୋଗ୍ରାମିଂ ରେ। Without keyword we cannot proceed with single line of code also. Is that clear, guys?
ଆଜ୍ଞା ସାର୍।
କ୍ଲିୟର।
ତମର କାମ ହେଲା କାଲି ଏଇ 48 କିୱାର୍ଡସ ଭିତରୁ ଆଟଲିଷ୍ଟ ଜଣକା ପାଞ୍ଚଟା ମନେ ରଖିବ। ବ୍ରେକ୍, କଣ୍ଟିନ୍ୟୁ, ରିଟର୍ନ ତ ମନେ ରହିବ ନା? ପବ୍ଲିକ, ପ୍ରାଇଭେଟ
ଆଜ୍ଞା ସାର୍।
ହୁଁ।
ତ ମନେ ରହିବ ନା? ରାଇଟ। ତମକୁ ୟା ଭିତରୁ ପାଞ୍ଚଟା ବତେଇବାର ଅଛି।
ଆଜ୍ଞା।
I don't know ତମେ କେମିତି ବତେଇବ ପାଞ୍ଚଟା, ରାଇଟ?
ଆଜ୍ଞା ସାର୍।
ଏଇଟା ଥିଲା ତମର କିୱାର୍ଡସ ର କନସେପ୍ଟ।
ଆଜ୍ଞା।
ଏବେ ଫାର୍ଷ୍ଟ ଜାଣିଲେ ଆମେ ଜାଭାର ହିଷ୍ଟ୍ରି, ଜାଭା କେମିତି ଆସିଲା। ତାପରେ ଦେଖିଲେ ଆମେ ଜାଭା କାହିଁକି ଆସିଲା। ତାପରେ ଆମେ ଦେଖିଲେ ଜାଭା ଯଦି ଆସିଲା କଣ କଣ ଫିଚର୍ସ ଅଛି। ଦେନ୍ ଆଜି ଦେଖିଲେ ସେଇ ଫିଚର୍ସ ଗୁଡାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା, କେମିତି ଆମ ପାଖରେ କିୱାର୍ଡସ ଦରକାର।
କିୱାର୍ଡସ।
ଦେନ୍ ଆମ ପାଖରେ ସବୁ ଅଛି, କେମିତି ଲେଖିବା କୋଡ, ଡେଭଲପ କେମିତି କରିବା, ରାଇଟ ନା? ଡେଭଲପ କେମିତି କରିବା, ତା ପାଇଁ ଆମକୁ ଦରକାର କଣ?
ଆଜ୍ଞା।
ଜାଭା software.
ଓକେ, ତା ପାଇଁ ଦରକାର କଣ? ଜାଭା software. So next class ହେଲା ଆମର କଣ ଟପିକ ହେଲା? ଜାଭା ଇନଷ୍ଟଲେସନ। ଭଲସେ ଦେଖୁଥିବ, you need to install the Java by Monday, okay? Monday ସୁଦ୍ଧା ଯେମିତି ତମର ଇନଷ୍ଟଲେସନ ସରିବ।
ଆଜ୍ଞା ସାର୍।
ଜାଭା ଇନଷ୍ଟଲେସନ କଣ? First, simply first go to Google. Google କୁ ଯିବ, ମୋବାଇଲରେ ନୁହଁ, ଲାପଟପ ରେ। ଓକେ, ସର୍ଚ୍ଚ ଜାଭା JDK download.
ହଁ।
କଣ ସର୍ଚ୍ଚ କରିବ? JDK download. Go to the first website. First website କୁ ଯିବ ତମେ, ଫର୍ଷ୍ଟ ଲିଙ୍କ ଯୋଉଟା ଆସିବ ସେଇଠିକି ଯିବ, ଯୋଉଟା କି nothing but Oracle. Oracle କିଏ? Oracle କିଏ?
ସନ୍ ମାଇକ୍ରୋ ସିଷ୍ଟମ।
ସନ୍ ମାଇକ୍ରୋ ସିଷ୍ଟମ, ଯିଏ କଣ ବନେଇଥିଲା?
ଜାଭାକୁ ଡେଭଲପ।
ହଁ, who developed Java language, okay? Who developed Java. ସେଠି ଗଲା ପରେ ତମକୁ ଚୁଜ୍ କରିବାର ଅଛି ଭର୍ସନ। ଅପଡେଟ ବାଲା ଭର୍ସନ କୁ ନବ ସବୁବେଳେ। ଅପଡେଟ 21 କି 22 ଥିବ, ଦେଖିବା ଆମେ 22। ଦେନ୍ ସେଠି ତମେ ତିନିଟା ଅପସନ୍ସ ପାଇବ, ମୁଁ ଲେଖି ଦଉଛି, ଓକେ? କଣ କଣ? ତମର ମ୍ୟାକ୍ ପାଇଁ ଥିବ, ୱିଣ୍ଡୋଜ ପାଇଁ ଥିବ, ଓକେ ନା? ଆଉ ଗୋଟେ ଥିବ ଲିନକ୍ସ ପାଇଁ। ତମର ଦରକାର କଣ?
ୱିଣ୍ଡୋଜ।
ୱିଣ୍ଡୋଜ ସମସ୍ତଙ୍କର। ତ ତମେ ଯିବ ୱିଣ୍ଡୋଜ କୁ। ୱିଣ୍ଡୋଜ ରେ ଗଲା ପରେ ସେଠି ପୁଣି ତିନିଟା ଅପସନ ଥିବ, ଥ୍ରୀ ଅପସନ୍ସ। ତମେ ଚୁଜ୍ କରିବ ମିଡିଲ ବାଲା options, okay? Three options, choose middle. ମୁଁ ଦେଖଉଛି, don't worry. Choose middle options. ଦେଖ, ଗୁଗଲ କୁ ଯିବ, ସର୍ଚ୍ଚ କରିବ, କଣ କହିଥିଲି? JDK download.
Download.
ଲେଖା ହେଇଛି ନା ଓରାକିଲ ଇଣ୍ଡିଆ? କଣ କହିଥିଲି? ଫାର୍ଷ୍ଟ ଲିଙ୍କ, ରାଇଟ୍?
ଆଜ୍ଞା।
ଫାର୍ଷ୍ଟ ଲିଙ୍କ ରେ ୱେଟ୍ କରିବ, ଧୀରେ ଧୀରେ ଟିକେ ତଳକୁ ତଳକୁ ଆସିବ, ତଳକୁ ତଳକୁ ଆସିବ। କଣ କହିଥିଲି? ତିନିଟା ଅପସନ ଦେଖେଇବ, ଲାଇନକ୍ସ, ମ୍ୟାକ୍ ଆଉ ୱିଣ୍ଡୋଜ।
ୱିଣ୍ଡୋଜ।
କାହା ଉପରେ କ୍ଲିକ୍ କରିବି?
ୱିଣ୍ଡୋଜ ଉପରେ।
ୱିଣ୍ଡୋଜ।
ୱିଣ୍ଡୋଜ।
ତାପରେ କଣ କହିଥିଲି? ତିନିଟା ଅପସନ ଦେଖେଇବ, କୋଉଟା ଚୁଜ୍ କରିବି?
ଯୋଉଟା ଲାଟେଷ୍ଟ ଭର୍ସନ ଥିବ।
ନାଇଁ।
ନା, 64
ନା।
ନାଇଁ।
ମିଡିଲ ଟା, ମିଡିଲ।
ମିଡିଲ, ଓକେ। ମୁଁ ଏଇଠି ଟିକେ ଗଡବଡ କରିଦେଇଛି, ଏଇ ଯୋଉ ଅପଡେଟ ଟା ମାନେ କଣ 22 ଟା ଦେଖେଇ ଦେଇଛି, ବଟ ତା ପୂର୍ବରୁ ଏଇ ଜିନିଷଟା ଆସିବ, ଓକେ? ସୋ ମିଡିଲ ବାଲା ଅପସନ କୁ ଚୁଜ୍ କରିବ ଏଇଟାକୁ।
ଏଠି ତ 21 ଦେଖନ୍ତୁ।
ହଁ, 21 କୋଉଠି ଲେଖା ହଉଛି? ହଁ, ଏଇଠି।
ଜାଭା 21 ଆଣ୍ଡ ଜାଭା 17 ଆଭେଲେବଲ।
ଦେଖ, ଦେଖ, ଜାଭା 21 ଅଛି ଦାଦା। ଦାଦା, ଦେଖ, ତ JDK 21, JDK 17, right?
ହଁ।
So update କୋଉଟା?
ଯେବେ JDK 21।
JDK 21।
21, right? ଏଟା 17, ଏଟା ହଉଛି 21।
ହଁ।
ତ ଅପଡେଟ ଟାକୁ ଚୁଜ୍ କରିବୁ। ଚୁଜ୍ କଲା ପରେ ତିନିଟା ଅପସନ ଅଛି, ମିଡିଲ ବାଲା ଅପସନ କୁ ଚୁଜ୍ କରିବ।
ଆଜ୍ଞା।
Just click. Click କଲେ ଏଠି ଷ୍ଟାର୍ଟ ହେଇଯିବ କଣ? ଡାଉନଲୋଡ।
ଡାଉନଲୋଡ।
ଡାଉନଲୋଡ ହେଇଯିବ। ତାକୁ ଇନଷ୍ଟଲ କେମିତି କରିବା? ତମର କାମ ହେଲା, ଡାଉନଲୋଡ ହେଲା ପରେ ଯୋଉ ଡାଉନଲୋଡ ଫୋଲ୍ଡର ଭିତରେ ଥିବ ସେଇଠି ତମକୁ ଡବଲ କ୍ଲିକ୍ କରିବ। ମୁଁ ଲେଖୁଛି ଏଇଠି, କାହିଁକିନା ମୁଁ ଅନଇନଷ୍ଟଲ କରିବିନି, କାହିଁକି ତମ ଅନଇନଷ୍ଟଲ କଲା ମାନେ ବାକି ବ୍ୟାଚ୍ ଗୁଡା ପ୍ରୋବ୍ଲେମ କ୍ରିଏଟ ହବ, okay? So steps to install the Java or JDK. JDK କଣ, JRE କଣ ବୁଝିବା। ଇନଷ୍ଟଲେସନ ଆଗ ରେଡି କର। So double click on the JDK download path. ଯୋଉ ଜାଗାରେ ଥିବ ସେଠିକି ଯିବ ଆଉ ଡବଲ କ୍ଲିକ୍ କରିବ, okay? Then hit next, next, finish. ତିନିଟା ଅପସନ, ନେକ୍ସଟ ନେକ୍ସଟ କରିବ, ଫିନିଶ କରିଦବ। ଦେନ୍ ଚେକ୍ କରିବ କେମିତି ତମର ଜାଭା ଆସିଲା କି ନାହିଁ, ଜାଭା ଅଛି କି ନାହିଁ, ଇନଷ୍ଟଲ ହେଲା କି ନାହିଁ। Check is Java installed or not, Java installed or not. କଣ କରିବ, କେମିତି ଚେକ୍ କରିବ? କୋଉଠିକି ଯିବ ନା go to C programs, C drive, okay? Go to C drives, ତାପରେ program files, ତାପରେ program files ପରେ ଯିବ କୋଉଠିକି? ସେଇ ଜାଗାରେ ତମେ ଦେଖିବ ଗୋଟେ ଜାଭା ବୋଲି ଗୋଟେ ଫୋଲ୍ଡରଟେ କ୍ରିଏଟ ହେଇଥିବ। ଦେଖ, କୋଉଠିକି ଯିବ? C ଯିବ। C କୁ ଯିବ, ଦେନ୍ କଣ କହିଲି? Program files, right? ଦେନ୍ ଏଇଠି ଦେଖିବ ଜାଭା ବୋଲି ଗୋଟେ ଫୋଲ୍ଡର କ୍ରିଏଟ ହେଇଛି, ରାଇଟ? ତ ଯଦି ଜାଭା କ୍ରିଏଟ ହେଇଯାଇଛି, ତାମାନେ ତମ ଇନଷ୍ଟଲେସନ କଣ?
ହେଇଯାଇଛି।
Okay, program files.
You can find a option, a file created or folder, a folder created named as Java. ତ ଏଇଠୁ ଆମେ ଜାଣିବେ, କନଫର୍ମେସନ ପାଇଗଲେ ଆମ ସକ୍ସେସଫୁଲି ଆମେ କଣ କଲେ, ଜାଭାକୁ ଇନଷ୍ଟଲ କରିଦେଲେ। ଏତିକି ତମର ମଣ୍ଡେ ପର୍ଯ୍ୟନ୍ତ ଏତିକି କାମ, କିୱାର୍ଡସ କୁ ମନେ ରଖିବ, ଜାଭାକୁ ଇନଷ୍ଟଲ କରିବ। ଓକେ, ଏମିତି ଦେଖ, ଆଉ ଥରେ ତମକୁ ଦେଖେଇ ଦଉଛି। ତମେ ଗୁଗଲ ଯଦି ସର୍ଚ୍ଚ କରିବ ଜାଭା ଇନଷ୍ଟଲେସନ process.
Sir.
One second, one second. So Java installation process ଯଦି ତମେ କ୍ଲିକ୍ କରିବ, ତମକୁ ଏଭଳିଆ ଆସିବ। ସି, ଏମିତି ଆସିବ। ଓକେ, କ୍ଲିକ୍ କଲା ପରେ ନେକ୍ସଟ କୁ ମାରିବ। ଓକେ, ନେକ୍ସଟ ମାରିଲା ପରେ not, no, no, this is not the actual one, wait. ଏଇଠି ଯେତେବେଳେ ଡବଲ କ୍ଲିକ୍ କରିବ, ଓକେ, ଡବଲ କ୍ଲିକ୍ କରିବ, ଏମିତି ତମକୁ ଦେଖେଇବ। ଏଇଠି ଗୋଟେ ଫୋଲ୍ଡରଟା ଦେଖେଇବ ତମକୁ କୋଉ ଜାଗାରେ ସେ ଷ୍ଟୋର ହଉଛି। ମୁଁ ଯୋଉ ଜାଗାରେ କହିଲି ସେଇ ଜାଗା ଦେଖ, ସି ପ୍ରୋଗ୍ରାମ ଫାଇଲ୍ସ। ତମକୁ ଏଠି କିଛି ଚେଞ୍ଜ କରିବାର ନାହିଁ, ବୁଝିହେଲା? ନେକ୍ସଟ କୁ କ୍ଲିକ୍ କରିବ। ନେକ୍ସଟ କୁ କ୍ଲିକ୍ କଲା ପରେ ପୁଣି ତମକୁ ଗୋଟେ ନୂଆ ଅପସନ ଆସିବ, ସେଠି ବି ନେକ୍ସଟ ଅପସନ ଥିବ, ନେକ୍ସଟ କୁ କ୍ଲିକ୍ କରିବ। ହେଲା, ନେକ୍ସଟ କ୍ଲିକ୍ କଲା ପରେ ଏଇଠି ଫାଇନାଲି ଆସିବ କଣ? Welcome to installation. ପୁଣି ନେକ୍ସଟ କୁ କ୍ଲିକ୍ କରିବ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଏଇଠି ଫାଇନାଲ ଷ୍ଟେପ ଆସିବ। ଏଇଠି Java development has been successfully installed. ଆଉ ନେକ୍ସଟ ଷ୍ଟେପ ଉପରେ କ୍ଲିକ୍ କରିବନି, କୋଉଠି କ୍ଲିକ୍ କରିବ?
କ୍ଲୋଜ।
ଇଜି ଇଜି। ତମେ ଆଗେ ଟ୍ରାଏ କର, ଡାଉନଲୋଡ କର, ଡବଲ କ୍ଲିକ୍ କର, ଯୋଉଠି ଡାଉନଲୋଡ ହେଲା ସେ ଅଟୋମେଟିକାଲି ସବୁ ଧୀରେ ଧୀରେ ହବ। ଦେନ୍ ଆଉ ଗୋଟେ ତମକୁ ସିମ୍ପଲ ୱେରେ କହୁଛି, ଏକୁଟିଆ ଯଦି ପାରୁନ, ତମ ବ୍ୟାଚ ରେ ଯାହା ଅଛି ନମ୍ବର କଲେକ୍ଟ କର, କନେକ୍ଟ ହୁଅ, ନିଜେ ନିଜକୁ ହେଲ୍ପ କର। ହେଲ୍ପ କରିକି ମଣ୍ଡେ ସୁଦ୍ଧା କଣ ଇନଷ୍ଟଲେସନ should be ready ହେଇପାରିବ।
ହଁ ସାର୍, ହଁ ସାର୍।
କାହାର କିଛି ଡାଉଟ ଥିଲା?
ନା।
ନାଇଁ ସାର୍, ମୁଁ ସାର୍ କରୁଥିଲି ତ ଇନଷ୍ଟଲ।
କରୁଥିଲୁ? One minute, one minute, share କରିବୁ ସ୍କ୍ରିନ୍, ଗୋଟେ ମିନିଟ ରହିଯା। ଜାଭା ଇନଷ୍ଟଲ, ଜାଭା ଇନଷ୍ଟଲ ଆଜି ଦେଖିବା, ନେକ୍ସଟ ଦେଖିବା ଜାଭା କନଫିଗୁରେସନ୍ସ। କିବୋର୍ଡସ 5। ସେୟାର କରିବୁ ସ୍କ୍ରିନ୍ ନା, 1 ମିନିଟ।
ଆଜ୍ଞା।
ଅଙ୍କିତ ନା? ଓକେ।
ଆଜ୍ଞା ସାର୍।
1 ମିନିଟ, ସେୟାର କର, ହୋଷ୍ଟ କରିଦେଲି ତତେ।
ସାର୍, ଦେଖାଯାଉଛି ତ?
ଏବେ ତୁ ଏଟାକୁ କ୍ୟାନସଲ କର, କ୍ୟାନସଲ କର, ମୂଳକୁ ଯା, କ୍ୟାନସଲ ମାର।
କ୍ୟାନସଲ ମାରିଦେବି?
ହଁ, କ୍ୟାନସଲ ମାର।
ୟେସ୍।
ୟେସ୍। ଏବେ ଯୋଉ ଜାଗାରେ ଡାଉନଲୋଡ କଲୁ ସେ ଜାଗାକୁ ଯା, ପୁରା କ୍ଲିୟର ଦେଖା ପିଲାଙ୍କୁ। ହଁ, ହେଲା, ଏମିତି ଡାଉନଲୋଡ ହେଇଥିବ। ଆହୁରି ବେଟର ହେଇଥାନ୍ତା ତୁ ଏଠି ଡବଲ କ୍ଲିକ ବଦଳରେ ସେ ଫାଇଲ କୁ ଯାଇଥାନ୍ତୁ।
ଆଚ୍ଛା, ସରି ସାର୍।
ଗୋଟେ ମିନିଟ ରହିଯା, ରହିଯା। Another installation is progress କୋଉ ଜାଗାରେ ଅଛି ତୋର?
ସାର୍, ସେଟା ଥିଲା ସେତେବେଳେ।
ଆଚ୍ଛା, ଠିକ ଅଛି। ଦେଖ, ଡବଲ କ୍ଲିକ କଲା, ଦେନ୍ ଏଇ ୱିଜାର୍ଡ ଟା ଆସିଲା। ତାପରେ କଣ କରିବ? ନେକ୍ସଟ ମାରିବ।
Next.
ହେଲା, ନେକ୍ସଟ ମାର। ପୁଣି ଦେଖ, ଏଇଠି ଦେଖଉଛି ଅଟୋମେଟିକାଲି ସି ପ୍ରୋଗ୍ରାମ ଫାଇଲ JDK 21, right?
Next.
ପୁଣି କିଛି ଚେଞ୍ଜ କରିବାର ନାହିଁ, ନେକ୍ସଟ ମାରିବ, ୱେଟ୍ କରିବ। ଦୁଇଟା ନେକ୍ସଟ ପରେ ସେ କପି ନ୍ୟୁ ଫାଇଲ୍ସ ଯାହା କରିବାର କଥା ସେ ଇନଷ୍ଟଲେସନ ସେ ଅଟୋମେଟିକାଲି କରିବ। ହେଲା, ଦେଖ, ଉପରେ ଲେଖା ହେଇଛି ଜାଭାର ସିମ୍ବଲ ଅଛି। Wait, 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 wait. ହଁ, ଜାଭାର ସିମ୍ବଲ ଅଛି, ସାଇଡ ରେ କଣ ଅଛି? ତଳେ ଲେଖା ହେଇଛି ଓରାକିଲ, ତା ମାନେ ଯିଏ ଯୋଉ କମ୍ପାନୀ ତାକୁ ଡେଭଲପ କରିଥିଲା। ନେକ୍ସଟ ଷ୍ଟେପ କଲେ କଣ ହବ? ସେ ସବୁ ଦେଖେଇବ, ରିଲିଜ ନୋଟ ଗୁଡା କଣ ଗୁଡା ସେଗୁଡା ସବୁ ଦେଖେଇବ। କିଛି କରିବା ଦରକାର ନାହିଁ। ତମେ ଏବେ କଣ କରିବ? ସିମ୍ପଲି କ୍ଲୋଜ କରିବ।
କ୍ଲୋଜ କରିଦବା।
ଦେନ୍ କନଫର୍ମେସନ ପାଇଁ କୋଉଠିକି ଯିବ?
C program file.
Very good, C program files କୁ ଯିବ। ତ ସି କୁ ଯା, ଦେନ୍ ପ୍ରୋଗ୍ରାମ ଫାଇଲ୍ସ କୁ ଯା।
ତାପରେ ଏଠି ଜାଭା।
ହଁ, you can see the Java, right?
ହୁଁ।
ତ ଜାଭା ତା ମାନେ ପ୍ରୋଗ୍ରାମ ଫାଇଲ୍ସ ଆମ ସିଷ୍ଟମ ରେ ଇନଷ୍ଟଲ ରେଡି, ଇନଷ୍ଟଲ ରେଡି ହେଇଗଲା, ବୁଝିଲା?
Install ହେଇନି।
ଆଜ୍ଞା।
ଡ୍ୟାମ୍ ସିମ୍ପଲ। ଟ୍ରାଏ କରିବ ଆଜି।
କଣ କରିବା ପାଇଁ?
ଡାଉନଲୋଡ ସାର୍, ୟା ପରେ କଣ କରିବି?
ୟାପରେ ବତା ହବ। ଓକେ, ନେକ୍ସଟ କ୍ଲାସରେ ମୁଁ କହିବି କଣ କରାହବ।
ଆଜ୍ଞା।
ଓକେ, ଠିକ ଅଛି। ମତେ ହୋଷ୍ଟ କଲୁ, ମୋ ନେମ୍ ଉପରେ ରାଇଟ୍ କ୍ଲିକ୍ କର।
ଆଜ୍ଞା।
ମେକ୍ ହୋଷ୍ଟ କଲୁ। ଆଗ ଷ୍ଟପ୍ ସ୍କ୍ରିନ୍ ସେୟାର କୁ ଷ୍ଟପ୍ କର।
ମେକ୍ ହଁ। ଆଜ୍ଞା।
ହଁ, ଏବେ ମୋ ନେମ୍ ଥିବ ନା, ମୋ ନେମ୍ ଉପରେ। ହଁ, ହେଇଗଲା, ହେଇଗଲା।
ଆଜ୍ଞା ସାର୍। ହେଇଗଲା sir.
Thank you.